ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍‌କେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର ଦୟାରୁ ବହୁତ ହିଁ ଭଲ୍ ଥିବେ। ଇଟା ହେଉଛେ ସରସ୍ବତୀ ପୂଜା ଦିନର ଭିଡ଼ିଓ। ହେଥିର୍ଲାଗି ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ସରସ୍ବତୀ ପୂଜାର ବହୁତ ଅଭିନନ୍ଦନ, ଶୁଭକାମନା। ଚାଲୁନ୍ ଫିର୍ ଆଜିର ଆମର୍ ଭ୍ଲଗ୍‌କେ ଆମେ ଷ୍ଟାର୍ଟ କର୍ମା। ଇଟା ମୁଇଁ 5-6 ଦିନ ଛାଡ଼ିକିରି ଭଏସ୍ ଓଭର୍ ଦଉଛେଁ। ମୋର୍ନୁ ଆଘରର୍ ଭିଡ଼ିଓ ବହୁତଟେ ରହିଯାଇଥିଲା, ହେଥିର୍ଲାଗି ଇ ଭିଡ଼ିଓକେ ମୁଇଁ ଅପଲୋଡ଼ ନା କରିଥାଇ ତାଲି। ଦେଖୁନ୍, ଇଟା ଆମେ ଆସିଯାଇଛୁଁ ସୋନପୁର ତକ୍। ସୋନପୁର ବାଟୁ ଇଟା ଯାଉଥିଲୁ, ପ୍ରୋଗ୍ରାମ୍ ଆମର୍ ଥିଲା ବୋଥ୍ ସାଇଡ଼୍ରେ। ଜହ୍ନାପଙ୍କ ବାଟୁ ଆମେ ହେନୁ କାଟଲୁ ରାଇଟ୍ ସାଇଡ଼୍ ଆଉ ଗଲୁ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ କେନ୍ତା କେନ୍ତା ଅଛନ୍ ଯେ ମତେ କମେଣ୍ଟ କରିକିରି ବତଉନ୍। ଆପଣମାନେ ବି ସମସ୍ତେ ଭଲ୍ ଥିବେ। ମୁଇଁ ତ ଆଗରୁ ଆପଣମାନଙ୍କୁ ବଲାଙ୍ଗୀର ଯେନ୍ ଯେନ୍ ଜାଗା ବି ଯାଉଛୁଁ, ସବୁ ଜାଗାର ଭିଡ଼ିଓ ମାନେ ଦେଇଛେଁ। ବାକି ଇଟା ଫାର୍ଷ୍ଟ ଟାଇମ୍ ସୋନପୁରର ଭିଡ଼ିଓ ଆପଣମାନଙ୍କୁ ଦଉଛେଁ। ସୋନପୁର ବାଟୁ କେବେ ଯିମୁ ବୋଲି ଭାବୁଥିଲି ମୁଇଁ, କାଏଁ ଯେ କି ଭିଡ଼ିଓ ବନାମି ବୋଲିକିରି। ସବୁ ଜାଗାର ଭିଡ଼ିଓ ଯେହେତୁ ଦେଲିନ, ଆମର୍ ଡିଷ୍ଟ୍ରିକ୍ଟ ହଉଛେ ସୋନପୁର, ତ ସୋନପୁରର ଭିଡ଼ିଓ ବି ଦେବାର୍ ଜରୁରୀ ଏ। ସମସ୍ତେ କହେସନ୍ କି ତମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେଁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ କେଁ ବୋଲି। ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନିହେଁ ସେ, ଆମର୍ଟା ହେଉଛେ ସୋନପୁର ଡିଷ୍ଟ୍ରିକ୍ଟ। ସୋନପୁର ଡିଷ୍ଟ୍ରିକ୍ଟ ବିନକା ବ୍ଲକ୍ ଆମର୍। ଆଉ ଆମର୍ ଗାଁ ନାଁ ତ ଅଲରେଡ଼ି ଆପଣମାନେ ବହୁତ ଜଣ ଜାନିଛନ୍, ଡଭଲା। ଆମର୍ ଗାଁ ନାଁ ଡଭଲା, ଆଉ ଥରେ କହିଦଉଛେଁ। ବହୁତ ଜଣ ପଚରାସନ୍ କେନ୍ ଗାଁର, କେନ୍ ଗାଁର ବୋଲି। ମୁଇଁ ବିନକା ବୋଲି କହେସିଁ, କାଁ ହେଲେ ବୋଇଲେ କିନି ଡଭଲା ବୋଲି ଯଦି ସାଙ୍ଗେ ସାଙ୍ଗେ କହିଦେମି ବେଲେ କିନି କେନ୍ ଆଡ଼େ ଅଛେ, କାଣା ଅଛେ, ଫେର୍ କେତେ ପଚରାବି। ପହେଲା ବିନକା ବୋଲି କହିଦେସି, ତାର୍ପରେ ଡଭଲା ବୋଲସି। ବିନକା ଡଭଲା ବୋଲେ ସମସ୍ତେ ଜାନସନ୍। ବିନକାକେ ତ ସମସ୍ତେ ଜାନସନ୍ ନା ପ୍ରାୟ। ଯେତ୍କି ମାନେ ଗାଁର ପାଖେ ଯେନ୍ ବି ଟାଉନ୍ ଥିସି, ସେ ଜାଗାର୍ ନାଁ କହେଲେ ସମସ୍ତେ ଜାନସନ୍। ହେଥିର୍ଲାଗି ବିନକା ବଲସି ବେଲେ ଜାନି ପାଏସନ୍। ଯେନ୍ ମାନେ ବିନକାକେ ଜାନି ନାଇଁ ପାରନ୍, ନାଇଁ ହେଲେ ରାମପୁର ବଲସି, ନାଇଁ ହେଲେ ସୋନପୁର ବଲସି, ଜାନି ପାଏସନ୍ ସମସ୍ତେ। ଦେଖୁନ୍, ଇଟା ରାସ୍ତାରେ ଗଲା ଟାଇମ୍‌ରେ ମୁଇଁ ଟିକେ ଟିକେ ସୁଟିଂ କରିଦେଇଛେଁ। ଇଟା ବ୍ରିଜ୍‌ରେ ଇଟା ଦେଖୁନ୍, ବଢ଼ିଆ ସକାଳ ଟାଇମ୍‌ର ଇଟା ଭିଡ଼ିଓ ଏ, ବଢ଼ିଆ ଲାଗୁଥିଲା। ପ୍ରୋଗ୍ରାମ୍ ଗଲା ବେଲେ ଆସ୍ଲା ବେଲେ ବି ଟିକେ ଟିକେ ରାସ୍ତାର ସୁଟିଂ କରିଦେସି, କାଏଁ ଯେ ବେଲେ କେନ୍ ବାଟୁ ଗଲୁ ଆଉ କେନ୍ ଗାଁ ଗଲୁ ହେଟା ଆପଣମାନେ ଜାନବେ ବୋଲିକରି ହେଥିର୍ଲାଗି। ଦେଖୁନ୍, ଇଟା ନଦୀର ଭିଡ଼ିଓ। ମୁଇଁ ସବୁବେଲେ ଭଏସ୍ ଓଭର୍ ଯେନ୍ ଦଉଛେଁ ଆଉ ରାସ୍ତାର ଭିଡ଼ିଓ ଦଉଛେଁ, ଦେଖବାର୍ ଲାଗି ହୁଏତ ଆପଣମାନଙ୍କୁ ଭଲ୍ ନାଇଁ ଲାଗୁଥିବା କେତେ ଜଣକୁ, ହେଥିର୍ଲାଗି ମୁଇଁ ନିଜେ ପୁରା ଗୋଟେ ଭଲ୍ ଭିଡ଼ିଓ ବନେଇଛେଁ, ଆପଣମାନେ ଦେଖୁନ୍ ଆଗ୍‌କେ। ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦିତା ନାୟକ ଭ୍ଲଗ୍‌କେ। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଭଗବାନଙ୍କର ଦୟାରୁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ ସରସ୍ବତୀ ପୂଜାର ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ମା ସରସ୍ୱତୀଙ୍କର ଆଶୀର୍ବାଦ କୃପା ଆପଣମାନଙ୍କର ଉପରେ ସବୁବେଲେ ଥାଉ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତାଂ, ନମସ୍ତସ୍ୟୈ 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 ନମୋ ନମଃ। ଫିର୍ ଆମର୍ ଆଜିର୍ ଭ୍ଲଗ୍‌କେ ଷ୍ଟାର୍ଟ କର୍ମା। ଆମେ ଏଇଟା ପହଞ୍ଚି ଯାଇଛୁଁ ପ୍ରୋଗ୍ରାମ୍ ଯେନ୍ ଗାଁରେ ହେଉଛେ ସେ ଗାଁକେ। ଆପଣମାନଙ୍କୁ ଆଗକେ ମୁଇଁ ବତାମି କେନ୍ ଗାଁରେ ପ୍ରୋଗ୍ରାମ୍ ହେଉଛେ ଏଟା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଆଜିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା ଆମେ। ଦେଖୁନ୍, ଏଇଟା ଆମର ସମସ୍ତେ ଷ୍ଟାଫ୍ ବାଲେ ଯାଇକିରି ମ୍ୟୁଜିକ୍ ସେଟିଂ କଲେନ, ମୁଇଁ ବି ରେଡ଼ି ହେଇ ସାରିଲିନ। ଆଉ ଏଇଟା ଗାଡ଼ିରେ ବସିଛେଁ, ଆଉ ଟିକେ ପରେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା। ଆଜି ହଉଛେ ସରସ୍ବତୀ ପୂଜା। ଏଇଟା ସରସ୍ବତୀ ପୂଜା ଦିନର ସକାଲର ଭିଡ଼ିଓ। ସକାଲର ଭିଡ଼ିଓ ବୋଇଲେ ବି ଇହାଦେ 10:30 ହେଇଗଲାନ। ଚାଲୁନ୍, ଆମର ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ମୋର୍ ବହୁତଟି ଭିଡ଼ିଓ ରହିଗଲାନ, ତିନ୍ ଚାରିଟା ଭିଡ଼ିଓ ହେନ୍ତା ମୁଇଁ ଏଡ଼ିଟିଂ ନାଇଁ କରି ସାରେ ତାଲି। କାଏଁ ହେଲେ ବୋଇଲେ ଏଇଟା ପ୍ରୋଗ୍ରାମ୍ ଲାଗି ଟିକେ ତାର୍ ମାନେ ଟାଇମ୍ ନାଇଁ ହେବାର୍ କି ଏଡ଼ିଟିଂ କରବାର୍ ଲାଗି। ସକାଲୁ ଗଲେ ସନ୍ଧ୍ୟା ହେଇଯାଉଛେ ନ ଘରକେ ଫିରଲା ବେଲକେ। ଆଉ ଆପଣମାନେ ତ ଜାନିଛନ୍, ସନ୍ଧ୍ୟାରେ ଘରକେ ଫିରଲେ ଆଉ ଏଡ଼ିଟିଂ କରବାର୍ ଲାଗି ଥୋଡ଼ି ଭଲ୍ ଲାଗ୍ବା କେଁ ବୋଇଲେ ଟିକେ ରେଷ୍ଟ ନେସି, ହେଥିର୍ ଲାଗି ଭିଡ଼ିଓ ଏଡ଼ିଟିଂ କରି ନା ପାରବାର୍। ଆଉ ଭିଡ଼ିଓ ମାନେ ବହୁତ ଜଲ୍ଦି ଆସ୍ବା, ମୁଇଁ ସବୁ ଏଡ଼ିଟିଂ କରି କରି ଆଗକେ ଦେମି। ଇହାନେ ଟିକେ ପ୍ରୋଗ୍ରାମର ଲାଗି ଟାଇମ୍ ନାଇଁ ମିଲବାର୍। ଆଜି ଗୋଟେ ଏତ୍କି ବହୁତ ବଢ଼ିଆ ଦିନଟେ ଯେ ଆମର୍ ସମସ୍ତଙ୍କର ଲାଗି, ଯେନ୍ ମାନେ ଆମର୍ ମ୍ୟୁଜିକ୍ ଲାଇନ୍‌ରେ ଅଛୁଁ, ଆମର୍ କଳାକାର ଲାଇନ୍‌ରେ ଅଛୁଁ, ଆମର୍ ଲାଗି ଆଜି ଗୋଟେ ବହୁତ ହିଁ ବଢ଼ିଆ ଦିନଟେ ସରସ୍ବତୀ ପୂଜା। ମା ସରସ୍ୱତୀଙ୍କର କୃପା ବିନା କୌଣସି ବି ଗାୟକ, କୌଣସି ବି ସିଙ୍ଗର କେହି ବି ତାର୍ ମାନେ ଗାଇ ନାଇଁ ପାରନ୍। ମାନେ ମା ସରସ୍ୱତୀ ସବୁବେଲେ କଣ୍ଠରେ ବସଲେ ଯାଇକରି ହିଁ ଜଣେ ଗୀତ ଗାଇ ପାରସନ୍। ମାଙ୍କର ଆଶୀର୍ବାଦ ବିନା କେବେ ବି ଏଇଟା ସମ୍ଭବ ନାଇଁ ସେ। ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର୍ ତରଫରୁ କହେବାର୍ ଲାଗି ଚାହୁଁଛେ ଯେ ଆପଣମାନଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା ସବୁବେଲେ ମୋର୍ ସାଙ୍ଗେ ଏନ୍ତା ଥାଉ, ଆଉ ମା ସରସ୍ୱତୀ ସବୁବେଲେ ମୋର୍ କଣ୍ଠରେ ଏନ୍ତା ବସିଥାଉନ୍, ଆଉ ମୁଇଁ ଆପଣମାନଙ୍କୁ ପୁରାଣ ଆଉ ଭଜନ ଗାଇକରି ଶୁନଉଥିସି ସବୁଦିନ। ମୁଇଁ ବହୁତ ମାନସି ମା ସରସ୍ୱତୀଙ୍କୁ। ସବୁବେଲେ ମା ସରସ୍ୱତୀ ମୋର୍ କଣ୍ଠରେ ଏନ୍ତା ବସିଥାଉନ୍। ଯେତ୍କି ଦିନ ବି ବଞ୍ଚିଥିମି, ଯେତ୍କି ଦିନ ବି ପାରୁଥିମି, ମୁଇଁ ସବୁବେଲେ ଏନ୍ତା ଆପଣମାନଙ୍କୁ ଭଜନ ଗାଇକରି ଶୁନଉଥିସି। ମତେ ଖାଲି ହେତ୍କି ନ ଦରକାର, ଆଉ କିଛି ବି ନାଇଁ। ଆଉ ଆଜି ବହୁତ ଖୁସିର ଦିନଟେ, ଆଜି ବହୁତ ବଢ଼ିଆ ଲାଗୁଛି। ଆମେ ଆସିଛୁ ଆଜି ପ୍ରୋଗ୍ରାମ, ଆଉ ଆପଣମାନଙ୍କୁ ମୁଇଁ ପ୍ରୋଗ୍ରାମର ଭିଡ଼ିଓ ଫେର୍ ଦେମି ଆଗକେ, ଆପଣମାନେ ଦେଖିବେ।
ଓଁ ନମଃ ଆଚମନ ନମଃ। ଆଚମନୀୟଂ ଓଁ ନମଃ ଶିବାୟ ବାସୁଦେବାୟ ନମଃ।
ମା ବୀଣାପାଣି ଅଭୟଦାୟିନୀ, ମା ବୀଣାପାଣି ଅଭୟଦାୟିନୀ, ମଙ୍ଗଳମୟୀ ମା ଜନନୀ, ମଙ୍ଗଳମୟୀ ମା ଜନନୀ। ମଙ୍ଗଳ ଲଗନି କରୁଛ ବନ୍ଦନା, ମଙ୍ଗଳ ଲଗନି କରୁଛ ବନ୍ଦନା, ଜୟ ମାଗୋ ବିଦ୍ୟା ପ୍ରଦାୟିନୀ, ମଙ୍ଗଳମୟୀ ମା ଜନନୀ, ମଙ୍ଗଳମୟୀ ମା ଜନନୀ, ମା ବୀଣାପାଣି। ଶ୍ଵେତ ବସ୍ତ୍ରବାସିନୀ ଗୋ ତୁ ବ୍ରହ୍ମସ୍ୱରୂପା, ତେଜବତୀ ତୁ ତୁମର ଜଗତ ପାଳିକା। ସୁର ନର ମୁନି ଜନ କରନ୍ତି ବନ୍ଦନା, ଆସ ମାଗୋ ବାଗ୍ଦେବୀ କରୁ ନିବେଦନ। ୟା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା।
ନମସ୍ତସ୍ୟୈ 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 ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ। ନମସ୍ତସ୍ୟୈ ନମୋ ନମଃ।
ଶ୍ଵେତ ବସ୍ତ୍ରବାସିନୀ ଗୋ ତୁ ବ୍ରହ୍ମସ୍ୱରୂପା, ତେଜବତୀ ତୁ ତୁମର ଜଗତ ପାଳିକା। ସୁର ନର ମୁନି ଜନ କରନ୍ତି।
ସମସ୍ତେ ମୋର୍ ଭିଡ଼ିଓ ଦେଖୁଛନ୍, ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ ଲାଇକ୍ଟେ କରିଦେବେ। ମୁଁ ବହୁତ ପରିଶ୍ରମରେ ଭିଡ଼ିଓ ମାନେ ବନଉଛେଁ, ଆପଣମାନେ ଦେଖିବେ ବୋଲିକିରି ଖାଲି ବନଉଛେଁ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ମୁଁ ଯେତ୍କି ବି ଭିଡ଼ିଓ ଛାଡ଼ିଛେଁ, ସମସ୍ତେ ଦେଖୁଛନ୍, ମତେ ହେଥିର୍ଲାଗି ଭଲ୍ ଲାଗୁଛେ। ଆଉ ଭିଡ଼ିଓ ବନାବାର୍ ଲାଗି ଇଣ୍ଟରେଷ୍ଟିଂ ବି ଲାଗୁଛେ। ଆଉ ଆଗ୍କେ ଆପଣମାନଙ୍କୁ ବହୁତ ସାରା ଭଲ୍ ଭଲ୍ ଭିଡ଼ିଓ ମାନେ ବି ମୁଇଁ ଦେମି। ଆଉ ମୋର୍ ଯେତ୍କି ହେଇପାରବା ମୋର୍ ଦ୍ୱାରା ମୁଇଁ ଚେଷ୍ଟା କରୁଛେଁ ଆହୁରି ଆଗ୍କେ ଭଲ୍ ଭଲ୍ ଭିଡ଼ିଓ ମାନେ ନେଇକରି ଆସ୍ବାର୍ ଲାଗି। ଇହାନି ପହିଲା ପ୍ରୋଗ୍ରାମର ଭିଡ଼ିଓ ମାନେ ବନଉଛେଁ। ଆଗ୍କେ ଆଗ୍କେ ଆଉ ବି ଭିଡ଼ିଓ, ଯେନ୍ ଭିଡ଼ିଓ ଆପଣମାନେ ଦେଖବାର୍ ଲାଗି ଚାହୁଁଛନ୍, ମୁଇଁ ଭିଡ଼ିଓ ବନାମି। ଆଉ ଆପଣମାନେ କମେଣ୍ଟ କରିକିରି ବତଉନ୍, ଆପଣମାନେ ମୋର୍ ବିଷୟରେ କାଣା ଜାନବାର୍ ଲାଗି ଚାହୁଁଛନ୍ ବେଲେ। ବହୁତ ଜଣ ପଚରାଉଥିଲେ, ତମେ ପ୍ରୋଗ୍ରାମ କଲେ କେତେ ଟଙ୍କା ନେସ ବୋଲିକରି। ମୁଇଁ ଆକ୍ଚୁଆଲି ସତ୍ କଥା କହିଦଉଛେଁ, ସୋସିଆଲ ମିଡ଼ିଆରେ ମୁଇଁ ହେଟା କହି ନାପାରେ। ଆମେ ଡିଷ୍ଟାନ୍ସ ହିସାବରେ ପଇସା ନେସୁଁ। ବଲାଙ୍ଗୀର, ବରଗଡ଼ ସବୁନ ଡିଷ୍ଟାନ୍ସ ତ ସମାନ ନାଇନ ନା, ଯେତ୍କି ଦୁରିଆ ଆମେ ଯାଏସୁଁ, ସେ ତାର୍ ହିସାବେ ଆମେ ପେମେଣ୍ଟ ନେସୁଁ। ଆଉ ଆପଣମାନେ ଆମର କଣ୍ଟାକ୍ଟ ନମ୍ବର, ଯେନ୍ମାନେ ପ୍ରୋଗ୍ରାମ କରବାର୍ ଲାଗି ଚାହୁଁଛନ୍, ହେନ୍ତିକିରି ମୁଁ ସୋସିଆଲ ମିଡ଼ିଆରେ କହି ନାପାରେ ଆମେ କେତେ ଟଙ୍କା ନେସୁଁ ଯେ। ଆପଣମାନେ କଣ୍ଟାକ୍ଟ କରବେ, ଆମର କଣ୍ଟାକ୍ଟ ନମ୍ବର ଅଛି, ସେ ନମ୍ବରରେ କଣ୍ଟାକ୍ଟ କଲେ ଆପଣମାନଙ୍କୁ କେତେ ଟଙ୍କା ଆମେ ନେସୁଁ ଯେ ସେଟା ଯଦି ଜାନବାର୍ ଲାଗି ଚାହୁଁଛନ୍, ଜାନିପାରବେ। ଆଉ ପ୍ରୋଗ୍ରାମ ଲାଗି କଣ୍ଟାକ୍ଟ ବି କରିପାରବେ। ବନ୍ଦିତା ପାରେଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆମର ଦୁଇଟା ନମ୍ବର ଅଛି। ଆପଣ ସେ ଦୁହି ଭିତରୁ ଯେନ୍ ବି ନମ୍ବରକେ କଲ୍ କରିକିରି ଆମର ମାନେ ବିଷୟରେ ଜାଣିପାରବେ, ପ୍ରୋଗ୍ରାମ ବିଷୟରେ, ଆମେ କେତେ ଟଙ୍କା ନେସୁଁ, କାଣା ନେସୁଁଟା, ଆଉ ଡିଷ୍ଟାନ୍ସ ହିସାବରେ ଆମେ ପଇସା ନେସୁଁ। ଏଇଟା ମୁଁ କହିଦଉଛେ ଆପଣମାନଙ୍କୁ। ବହୁତ ଜଣ କମେଣ୍ଟ କରିକିରି ପଚାରିଥିଲେ ଗୋଟେ ପ୍ରୋଗ୍ରାମକେ କେତେ ଟଙ୍କା ନେସନ୍ ବୋଲିକିରି। ସବୁ ଜାଗାର ଯେହେତୁ ରେଟ୍ ସମାନ ନାଇଁ ଥାଏ ବୋଇଲେ ମୁଇଁ ହେଥିଲାଗି ମାନେ ଏଥିରେ କହି ନାଇଁ ପାରେ ଆମେ କେତେ ଟଙ୍କା ନେସୁଁ ଯେ। ସାଉଣ୍ଡ ସାଙ୍ଗେ ଯଦି ଆପଣମାନେ ନେବାର୍ ଲାଗି ଚାହୁଁଛନ୍, ଟିକେ ରେଟ୍ ବଢ଼ିଯିବା, ଆଉ ଯଦି ବିନା ସାଉଣ୍ଡରେ ନେବାର୍ ଲାଗି ଚାହୁଁଛନ୍ ବୋଇଲେ ଟିକେ ରେଟ୍ କମିଯିବା। ଲେକିନ୍ ଆମ ନିଜର ସାଉଣ୍ଡ ନେଲେ କାଣା ହେସି କି ଆମର ସେଟିଂଟା ଆମେ ନିଜର ହିସାବରେ ଆମେ କରିପାରସୁଁ, ଭଲ୍ ହେସି ପ୍ରୋଗ୍ରାମ।
ଦେଖୁନ୍, ଇଟା ପ୍ରୋଗ୍ରାମ ସରିଲା ପରେ ଇଟା ଆମେ ଇନ ଅନ୍ନପ୍ରସାଦ ସେବନ କରବାର୍ ଲାଗି ସମସ୍ତେ ଆସିଥିଲୁ। ଇନେ ନାଇଁ କେଁ ଯେନ୍ ଜାଗାରେ ପ୍ରୋଗ୍ରାମ ହେଉଥିଲା, ହେ ପାଖେ ତାର୍ ମାନେ ଲାଗିକରି ସେ ପାଖେ କୌଣସି ଗାଁ ନାଇଁ ଥାଇ, ଗୁଟେ ଦୁଇଟା ଏନ୍ତା ଘର୍ ଥିଲେ। ଟିକେ ଜଙ୍ଗଲ ଟାଇପ୍ର ଜାଗା ଏ, ଜଙ୍ଗଲ ଭିତର ଜାଗା ଏ। ଆଉ ଗାଁ ମାନେ ନାଇଁ କେଁ ସେ ଜାଗାରୁ ଟିକେ ବନେ ଟିକେ ଛାଡ଼ି କରି ଥିଲା ଗାଁ ଭିତରଟା ଯେନ୍ଟା କି। ଏଇଟା ଗୋଟେ ଫିଲ୍ଡ ବାଗି ଜାଗାରେ ପ୍ରୋଗ୍ରାମ କରିଥିଲେ। ଦେଖୁନ୍, ଏଇଟା ସମସ୍ତେ ବସିଥିଲେ ଖାଇବାର୍ ଲାଗି ଭକ୍ତମାନେ। ସମସ୍ତଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା କରାହେସି। ଆମେ ଯେନ୍ ଜାଗାକେ ପ୍ରୋଗ୍ରାମ ଯାଏସୁଁ, ଯେନ୍ମାନେ ପାରାୟଣ ଶୁନବାର୍ ଲାଗି ଆସିଥିସନ୍। ଆଉ ହେନୁ ବଡ଼୍ ଜିନିଷ୍ କିଛି ନାଇଁ ହିନ। ସବୁଥିରୁ ବଡ଼୍ ଜିନିଷ୍ ହଉଛେ ହେଟା ଏ। ଆମେ ସୋଚ୍ ସୋଚ୍ ହେନ୍ଥେଇ ଲୋକ ଯଦି ଡାକମା ବେଲେ ଆସ୍ବ ହୋ ଖାଇ ବେଲେ କେହି ବି ନାଇଁ ଆସନ୍। କିନ୍ତୁ ଇଟା ଗୁଟେ ତାର୍ ମାନେ ପାରାୟଣ ହେଉଛି ମାନେ ଲୋକ୍ ଆସ୍ବେ, ପାଞ୍ଚ ଲୋକ୍ ଖାଇବେ ଯିବେ, ସେଟା ଗୋଟେ ବହୁତ ପୁଣ୍ୟ, ଗୋଟେ ବହୁତ ବଢ଼ିଆ ଜିନିଷଟିଏ। ଇଥିର୍ ମାଧ୍ୟମରେ ଆମେ ଲୋକ ତାର୍ ମାନେ ଖାଇବାର୍ ଲାଗି ବି ଦେଇପାର୍ମା। ସୋଚ୍ ସୋଚ୍ ଡାକଲେ କେବେ କେହି ଖାଇ ନାଇଁ ଆସନ୍ ଖାଇ ଆଇବ ବେଲେ। ଏନ୍ତା ଯଦି ଗୋଟେ ମାଧ୍ୟମ ଥିବା ବେଲେ ଆସ୍ବାର୍ ଲାଗି କେହି ଖରାପ ବି ନା ଭାବନ୍। ଆଉ ଯେନ୍ ଗାଁ ବାଲେ ବି ତାର୍ ମାନେ ପ୍ରସାଦ ଦେଉଛନ୍, ସେମାନଙ୍କର ଗୋଟେ ତାର୍ ମାନେ ଭାଗ୍ୟ ସୌଭାଗ୍ୟ ଏ। ସମସ୍ତଙ୍କୁ ଗୋଟେ ଖାଇବାର୍ ଲାଗି ଦେଇ ପାରବାରଟା, ପାଞ୍ଚ ଖଣ୍ଡ ଗାଁ ଲୁକେ ଆସ୍ବେ ହେନୁ ଆଉ ବଡ଼୍ ଜିନିଷ୍ କାଣା ଅଛେ କହୁନ୍ ଆପଣମାନେ ହେଲେ। ଦିନ ବେଲାର ପ୍ରୋଗ୍ରାମରେ ଅନ୍ନପ୍ରସାଦ ହିଁ ପ୍ରାୟ ଦିଆହେସି। ଆଜିର ଭିଡ଼ିଓ ଟିକେ ଲଙ୍ଗ୍ ହେଇଗଲା। ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଚ୍ୟାନେଲ୍ରେ ଯଦି କିଏ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ନିକେ ଯିବା। ଏଇ ଭିଡ଼ିଓ ବେଶୀ ଲଙ୍ଗ୍ ହେଇଗଲାନ, ଆଉ ବେଶୀ ଲଙ୍ଗ୍ ନାଇଁ କରେ ବି। ଏତ୍କିରେ ଆଜିର ଭିଡ଼ିଓକେ ମୁଇଁ ରଖୁଛେଁ। ଜୁହାର। ଆପଣମାନେ ସମସ୍ତେ ଭଲରେ ରହୁନ୍ ଭଗବାନଙ୍କର ଦୟାରୁ, ଆଉ ମୁଇଁ ବି ଭଲ୍ ଅଛେଁ। ଫେର୍ କଥା ହେମା ଆମେ ନେକ୍ସଟ ଭିଡ଼ିଓରେ। ଆଜି ଲାଗି ରହୁଛେଁ।